ନବୀନଙ୍କର ମୋଦି ଷ୍ଟାଇଲ। ଶିଳ୍ପାୟନ ଆଣିବାକୁ ରାଜ୍ୟ ସରକାରଙ୍କର mission Mumbai. Make in India ୱିକ୍ରେ top ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 14ରେ ଆୟୋଜିତ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋଦି ଷ୍ଟାଇଲ ଫୋକସରେ ଶିଳ୍ପାୟନ, ଟାର୍ଗେଟ ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜିନିବେଶ। ଏହି ଲକ୍ଷ୍ୟ ନେଇ 14ରେ ମୁମ୍ବାଇରେ ଆୟୋଜିତ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଆଉ ଏହାକୁ ସଫଳ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି mission Mumbai.
Open your eyes to a world of new opportunities. Think investment. Think Odisha.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ଟପ୍ ଶିଳ୍ପପତିଙ୍କୁ ଭେଟିବା ସହ ରାଜ୍ୟରେ ସେମାନଙ୍କୁ ମିଳିବାକୁ ଥିବା ପ୍ରୋତ୍ସାହନ ଓ ପୁଞ୍ଜି ନିବେଶର ସୁଫଳ ବାବଦରେ ଅବଗତ କରାଇବେ। ଫେବୃଆରୀ 13ରୁ ଆରମ୍ଭ ହେଉଥିବା ମେକ୍ ଇନ୍ ଇଣ୍ଡିଆ ୱିକ୍ରେ କିଭଳି ଅଧିକରୁ ଅଧିକ ଶିଳ୍ପ ରାଜ୍ୟକୁ ଆସିପାରିବ, ସେ ନେଇ ଏବେ ସରକାର ଜୋର ଦେଉଛନ୍ତି।
ଆହୁରି ଶିଳ୍ପ କିଭଳି ଭାବରେ ଓଡ଼ିଶା ଆସିବ, ପୁଞ୍ଜିନିବେଶ କିଭଳି ଭାବରେ ଓଡ଼ିଶାରେ ହେବ ଏବଂ ଓଡ଼ିଶାର ଅର୍ଥନୈତିକ ପ୍ରଗତି କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ ହେବ, ସେ ପ୍ରଚେଷ୍ଟାରେ ରାଜ୍ୟ ସରକାରଙ୍କ ତରଫରୁ ମୁମ୍ବାଇଠାରେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଓଡ଼ିଶାର କାର୍ଯ୍ୟକ୍ରମ ରଖାଯାଇଛି।
ନୂଆ ସୁଯୋଗ ନେଇ ପ୍ରସ୍ତୁତ ଥିବା ରାଜ୍ୟ ଆଡ଼କୁ ନଜର ପକାଇବାର ବାର୍ତ୍ତା ଧରି ନବୀନ ଯିବେ ମୁମ୍ବାଇ। ରାଜ୍ୟ ସରକାରଙ୍କ ଫୋକସରେ ରହିଛି ପାଞ୍ଚଟି ସେକ୍ଟର। ଭିଜନ 2025 ଅର୍ଥାତ୍ ରାଜ୍ୟ ସରକାରଙ୍କ ଦୀର୍ଘମିଆଦୀ ଶିଳ୍ପାୟନ ଯୋଜନାକୁ ଏହି ଅବସରରେ ରିଲିଜ୍ କରାଯିବ। ଏହା ବାଦ ଶିଳ୍ପପତିଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା ବି ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ବିଭାଗୀୟ ମନ୍ତ୍ରୀ, ସଚିବ ଓ ଅନ୍ୟ ଅଧିକାରୀ ବି ସାମିଲ ହେବେ।
ଭାରତବର୍ଷର ମୁଖ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସାଙ୍ଗରେ ଭେଟିବେ ଏବଂ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ ମଧ୍ୟ କରିବେ। ଆମ ଇଣ୍ଡଷ୍ଟ୍ରିଆଲ ପଲିସି ବିଷୟରେ ମଧ୍ୟ ସେଠି କହିବେ ଏବଂ ଓଡ଼ିଶାରେ ଶିଳ୍ପାୟନକୁ ଆହୁରି କେମିତି ପ୍ରୋତ୍ସାହନ ମିଳିବ, ସେ ସଂକ୍ରାନ୍ତରେ ସମସ୍ତ ଇଣ୍ଡଷ୍ଟ୍ରିମାନଙ୍କୁ ସେ ଭେଟି କହିବେ।
ମେକ୍ ଇନ୍ ଇଣ୍ଡିଆ ୱିକ୍ରେ ସାମିଲ ହେବେ 190ରୁ ଅଧିକ କମ୍ପାନୀ, 60 ଦେଶର 5000 ପ୍ରତିନିଧି। ରତନ ଟାଟା ଓ ମୁକେଶ ଅମ୍ବାନୀଙ୍କ ଭଳି ବିଶିଷ୍ଟ ଶିଳ୍ପପତି ହେବେ ସେଣ୍ଟର ଅଫ୍ ଆଟ୍ରାକ୍ସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସପ୍ତାହକୁ ଉଦ୍ଘାଟନ କରିବାକୁ ଥିବାବେଳେ 17 ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ଚେଷ୍ଟା କରିବେ। ଫେବୃଆରୀ 13ରୁ 18 ପର୍ଯ୍ୟନ୍ତ ମୁମ୍ବାଇରେ ଚାଲିବାକୁ ଥିବା ମେକ୍ ଇନ୍ ଇଣ୍ଡିଆ ୱିକ୍ରୁ ଅଧିକ ପୁଞ୍ଜିନିବେଶ ହାତେଇବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଖାସ୍ କରି ନୂଆ ଶିଳ୍ପନୀତି ଓ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆଧାରରେ ବିଜେଡି ସରକାର ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।